ପିଏମଙ୍କ ସୁରକ୍ଷା କେତେ ଶକ୍ତିଶାଳୀ? 1984 ପରେ କାହିଁକି ବଦଳିଗଲା ସୁରକ୍ଷା ବ୍ୟବସ୍ଥା? ହେଲେ ଜଣେ ଲୋକ ପାଇଁ ଏତେ ସୁରକ୍ଷା କଣ ପାଇଁ? ଆପଣ ନିଶ୍ଚୟ ଦେଖିଥିବେ, କଳା ପୋଷାକ ପିନ୍ଧିଥିବା କମାଣ୍ଡୋମାନେ ପ୍ରଧାନମନ୍ତ୍ରୀଙ୍କ ଚାରିପାଖରେ ଏକ ଅଭେଦ୍ୟ ଘେରା ସୃଷ୍ଟି କରି ରଖନ୍ତି। କିନ୍ତୁ ଏହି ସୁରକ୍ଷା କେବଳ ଆପଣଙ୍କୁ ଦେଖାଯାଉଥିବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ପଛରେ ରହିଛି ଏକ ବିଶାଳ, ଯଥାର୍ଥ ଓ ଅତ୍ୟନ୍ତ ଗୁପ୍ତ ବ୍ୟବସ୍ଥା। ତେବେ କିଏ ଏହି କମାଣ୍ଡୋମାନେ? କିପରି ତିଆରି ହୁଏ ଏହି ସୁରକ୍ଷା ଚକ୍ର ଏବଂ କାହିଁକି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କେବଳ ଏକ ବିଶେଷ ବାହିନୀ ହାତରେ ରହେ? ଆସନ୍ତୁ ଜାଣିବା ଏହି ରୋଚକ ଓ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆଜି ଆମେ କଥା ହେବା ଭାରତର ପ୍ରଧାନମନ୍ତ୍ରୀଙ୍କ ସେହି ସୁରକ୍ଷା ବ୍ୟବସ୍ଥା ବିଷୟରେ, ଯାହାକୁ ବିଶ୍ୱର ସବୁଠାରୁ କଠୋର ଓ ସୁନିୟୋଜିତ ସୁରକ୍ଷା ପ୍ରଣାଳୀ ମଧ୍ୟରୁ ଗଣାଯାଏ। ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ, ଏହା କିପରି କାମ କରେ ଏବଂ କାହିଁକି ଏହି ସୁରକ୍ଷାର ଦାୟିତ୍ୱ କେବଳ ଏସପିଜି ଉପରେ ରହିଛି? ଭାରତର ପ୍ରଧାନମନ୍ତ୍ରୀ କେବଳ ଗୋଟିଏ ପଦବୀ ନୁହେଁ, ବରଂ ସମଗ୍ର ଦେଶର ରାଜନୈତିକ ଓ ସୁରକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ। ତେଣୁ ତାଙ୍କ ସୁରକ୍ଷା ମଧ୍ୟ ସାଧାରଣ ହୋଇପାରେନି। ଆପଣ ନିଶ୍ଚୟ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କ ସହ କଳା ସୁଟ୍ ପିନ୍ଧିଥିବା କମାଣ୍ଡୋମାନେ ସର୍ବଦା ସତର୍କ ଅବସ୍ଥାରେ ରହନ୍ତି। ଏମାନେ ସାଧାରଣ ସୁରକ୍ଷାକର୍ମୀ ନୁହନ୍ତି, ବରଂ special protection group, SPG commando. ପ୍ରଶ୍ନ ଉଠେ, କାହିଁକି କେବଳ ଏସପିଜି ହିଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେଖୁଛି? ଏହାର ଉତ୍ତର ଲୁଚିଛି ଭାରତର ଇତିହାସର ଏକ ଦୁଃଖଦ ଘଟଣାରେ। 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ନିଜ ସୁରକ୍ଷା କର୍ମୀ ହତ୍ୟା କରିଥିଲେ। ଏହି ଘଟଣା ସମଗ୍ର ଦେଶକୁ ହଲାଇ ଦେଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନର ଆବଶ୍ୟକତା ଅନୁଭବ ହେଲା। ଏହାପରେ ଏକ ବିଶେଷଜ୍ଞ କମିଟିର ସୁପାରିଶ ଅନୁଯାୟୀ 1988 ମସିହାରେ ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ ବା ଏସପିଜି ଗଠନ କରାଯାଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦିଲ୍ଲୀ ପୋଲିସ ହାତରେ ଥିଲା, କିନ୍ତୁ ବୃଦ୍ଧିଶୀଳ ବିପଦକୁ ଦେଖି ଏହାକୁ ଅପର୍ଯ୍ୟାପ୍ତ ମନାଯାଇଥିଲା। ଏସପିଜିର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ଏକମାତ୍ର ଲକ୍ଷ୍ୟ। ଏହି ବିଶେଷ ବାହିନୀ କେବଳ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାରଙ୍କ ସୁରକ୍ଷା ପାଇଁ ନିୟୋଜିତ। ଏହାର କମାଣ୍ଡୋମାନେ ଭାରତୀୟ ସେନା ଓ ପୋଲିସର ସର୍ବଶ୍ରେଷ୍ଠ ଯୋଦ୍ଧାମାନଙ୍କ ମଧ୍ୟରୁ ଚୟନ ହୋଇଥାନ୍ତି ଏବଂ କଠୋର ତାଲିମ ପାଆନ୍ତି। ଏମାନଙ୍କୁ ଘନିଷ୍ଠ ସୁରକ୍ଷା, ଦ୍ରୁତ ପ୍ରତିକ୍ରିୟା ଓ ଯେକୌଣସି ପ୍ରକାର ଆକ୍ରମଣକୁ ମୁକାବିଲା କରିବାର ପ୍ରଶିକ୍ଷିତ କରାଯାଏ। ସେମାନେ ଉଚ୍ଚ ପ୍ରଯୁକ୍ତି ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ, କିନ୍ତୁ ସେମାନଙ୍କର ଅସଲ ଶକ୍ତି ହେଉଛି ଶୃଙ୍ଖଳା, ସତର୍କତା ଓ ନୀରବତା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କେବଳ କମାଣ୍ଡୋମାନେ ଚାରିପାଖରେ ରହିବାରେ ସୀମିତ ନୁହେଁ, ଏହା ଏକ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ସ୍ଥାନକୁ ଯାଆନ୍ତି, ତାହା ପୂର୍ବରୁ ସମ୍ପୂର୍ଣ୍ଣ ଅଞ୍ଚଳର ସୁରକ୍ଷା ଯାଞ୍ଚ କରାଯାଏ। ରାସ୍ତା ନିରୀକ୍ଷଣ, ଜାମର ଲଗାଯାଇଥିବା ଯାନ, ବୁଲେଟ ପ୍ରୁଫ କାର ଓ ସଶସ୍ତ୍ର ଏସ୍କର୍ଟ ସବୁ କିଛି ଏହାର ଅଂଶ। ସେମାନଙ୍କ କାଫିଲାରେ ଡମି କାର, ଆମ୍ବୁଲାନ୍ସ ଓ ଅନ୍ୟ ସୁରକ୍ଷା ଯାନମାନ ମଧ୍ୟ ଥାନ୍ତି, ଯାହା ଯେକୌଣସି ଜରୁରୀ ପରିସ୍ଥିତିକୁ ତୁରନ୍ତ ମୁକାବିଲା କରିପାରେ। ଏହି ସୁରକ୍ଷା କେବଳ ଭୂମି ନୁହେଁ, ବାୟୁ ଓ ରାସାୟନିକ ଆକ୍ରମଣ ପର୍ଯ୍ୟନ୍ତ ବ୍ୟାପ୍ତ। ସାର୍ବଜନୀନ କାର୍ଯ୍ୟକ୍ରମରେ ଏସପିଜି କମାଣ୍ଡୋମାନେ ପ୍ରଧାନମନ୍ତ୍ରୀଙ୍କ ଚାରିପାଖରେ ଏକ ସୁରକ୍ଷା ବଳୟ ସୃଷ୍ଟି କରନ୍ତି। ଏହା ବାହାରେ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ଓ ପୋଲିସ ମିଶି ଅନେକ ସ୍ତରର ସୁରକ୍ଷା ବ୍ୟବସ୍ଥା ରହେ। ସରଳ କଥାରେ କହିଲେ, ଏସପିଜି କେବଳ ଗୋଟିଏ ସୁରକ୍ଷା ବାହିନୀ ନୁହେଁ, ଏହା ଏକ ମିଶନ। ଏହାର ଲକ୍ଷ୍ୟ କେବଳ ଗୋଟିଏ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସୁରକ୍ଷିତ ରଖିବା। କାରଣ ଏଠାରେ ସୁରକ୍ଷା କେବଳ ଦାୟିତ୍ୱ ନୁହେଁ, ଏହା ଏକ ସମର୍ପଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।